ରାସ୍ତା ଅବରୋଧ ଓ ବେଆଇନ ପାର୍କିଂ ଜଗିବ ସିସିଟିଭି, ପୌରପାଳିକା ହାତରେ କ୍ୟାମେରା ଲିଙ୍କ୍। ଅନୁଗୋଳ ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଓ ସ୍ୱଚ୍ଛତା ରକ୍ଷା ପାଇଁ ପୌରପାଳିକା ପକ୍ଷରୁ ଏକ ହାଇଟେକ୍ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଅନୁଗୋଳ ପୌରପାଳିକାକୁ ବୁଲେଟ୍ ଏବଂ ଏଫ୍ଆର୍ସି କ୍ୟାମେରାର ସଂଯୋଗ ପ୍ରଦାନ କରାଯାଇଛି। ଏ ବ୍ୟବସ୍ଥାର ସଫଳ ପରିଚାଳନା ପାଇଁ ପୌର କର୍ମଚାରୀମାନଙ୍କୁ ବିଶେଷ ତାଲିମ ମଧ୍ୟ ଦିଆଯାଇଛି। ପୌରପାଳିକା ଇତିହାସରେ ପ୍ରଥମ ଥର ପାଇଁ ପୋଲିସ ସହାୟତାରେ ଏଭଳି ଆଧୁନିକ ବ୍ୟବସ୍ଥା କରାଯାଇଥିବା ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ସୂଚନା ଦେଇଛନ୍ତି।
ଯୋଉ ଲିଙ୍କ ଦିଆହେଇଛି, ଆମେ ରାତ୍ରିକାଳୀନ ଯୋଉ ସଫେଇ କରୁଛୁ, ଆମେ କିଛି ଜାଗାରେ ଆମର ଯୋଉ ଗାର୍ବେଜ ପଏଣ୍ଟ ଅଛି, ଯୋଉଟାକି ଆମେ ସଫେଇ କରିସାରିଲା ପରେ କିଛି ଲୋକ ଆସିକିରି ସେଟା ଆଣିକି ପୁଣି ବାରମ୍ବାର ସେ ଜାଗାରେ ପକଉଛନ୍ତି, ଯୋଉଟାକି ସହରର ପରିବେଶ ତ ଦୁର୍ଗନ୍ଧମୟ ହେଉଛି, ତା ସହିତ ବି ଭାରି ଅପରିଷ୍କାର ଦେଖାଯାଉଛି। ତେଣୁକରି ଆମର ଯେହେତୁ ତୃତୀୟ ଆଖି ନଥିବାରୁ ଏଇଟା ଆମକୁ ସୁବିଧା କରାଯାଇଛି ଯେ କି କୋଉ ଲୋକ ପକେଇଛି ତାର ଡିଟେକ୍ସନ କରିକିରି ଆମ ତାର ଫଟୋଗ୍ରାଫି କ୍ଲିୟର ଭିଜୁଆଲ ଆମକୁ ଆମେ ଦେଖିପାରୁଛୁ। ଟର୍ଣ୍ଣିଂ ପଏଣ୍ଟରେ ଯଦି କୌଣସି ଠେଲା ଗାଡି କିମ୍ବା କୌଣସି ଗାଡି ପାର୍କିଂ କରିଥିବ, ସେଇ ଜାଗାକୁ ଆମେ ଏଇଠୁ ଦେଖି ସାରିଲା ପରେ ଆମର ଯୋଉମାନେ କର୍ମୀ ଅଛନ୍ତି ବଜାର ବସଷ୍ଟାଣ୍ଡରେ ଯାଇକି ସେ ଲୋକଙ୍କୁ ତାଗିଦ କରିବେ, ନଚେତ ମାନିଆ ହେଲେ ତାଙ୍କୁ ଫାଇନ କରାଯିବ।
ଏଣିକି ସହରର ପୁରୁଣା ବସ୍ଷ୍ଟାଣ୍ଡ ଓ ବଜାର ଅଞ୍ଚଳରେ ରାସ୍ତା ବେଆଇନ ଗାଡ଼ି ପାର୍କିଂ କରୁଥିବା ମାଲିକମାନଙ୍କୁ ଚିହ୍ନଟ କରାଯାଇ ମୋଟା ଅଙ୍କର ଜରିମାନା କରାଯିବ। କେବଳ ସେତିକି ନୁହେଁ, ରାତି ସମୟରେ ଲୁଚି ଛପି ରାସ୍ତା କଡ଼ରେ ଅଳିଆ ଆବର୍ଜନା ଫିଙ୍ଗୁଥିବା ଅସାଧୁ ବ୍ୟବସାୟୀଙ୍କୁ ମଧ୍ୟ ଏ ସିସିଟିଭି କ୍ୟାମେରା ଜରିଆରେ ଧରାଯାଇ ଦଣ୍ଡିତ କରାଯିବ। Bureau report, ATV Angul.